ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଜି ନୀଳଗିରି ଏନ୍ଏସି ବିଜୁ ଜନତା ଦଳର ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ। ସେଠାରେ ସମସ୍ତ କର୍ମୀ ଶପଥ କଲେ ଯେ ସବୁବେଳେ ଲୋକସେବା କରିବେ ଏବଂ ଜଣେ ଜଣେ ସନ୍ତୋଷ ଭାଇଙ୍କ ପ୍ରତିଛବି ହୋଇ କାମ କରିବେ, ନୀଳଗିରିକୁ ସ୍ୱଚ୍ଛ ଶାସନ ଦେବେ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଜୟ ସନ୍ତୋଷ, ଜୟ ନବୀନ ଓ ଜୟ ବିଜେଡିର ସ୍ଲୋଗାନରେ ନୀଳଗିରି ଏନ୍ଏସି କମ୍ପି ଉଠିଥିଲା। ଜୟ ସନ୍ତୋଷ ଭାଇ, ଜୟ ନବୀନ, ଜୟ ବିଜେଡି, ଶଙ୍ଖ ମୋର ଗର୍ବ।
ତିଆରି କରିଛନ୍ତି। ଚୋରମାନେ କେବେ ତା ତଳକୁ ଆଉ ଚୋର ତିଆରି କରନ୍ତି? ସାଧୁମାନେ ଶିଷ୍ୟ ତିଆରି କରନ୍ତି, ଚୋର କେବେ ତିଆରି କରନ୍ତି? ସମସ୍ତଙ୍କୁ ଧନ୍ୟବାଦ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।